ଆଜିକାଲି ଯେଉଁମାନେ ନିଜର ଲେଟ୍ ଟ୍ୱେଣ୍ଟିଜରେ ଅଛନ୍ତି, ସେମାନଙ୍କୁ ନେଇ ମୋତେ ସତରେ ଚିନ୍ତା ଲାଗେ। ସେମାନେ ସଦା ଷ୍ଟ୍ରେସ୍ ମଧ୍ୟରେ ରୁହନ୍ତି। ସେମାନେ ଭାବନ୍ତି ଯେ କ୍ୟାରିୟର, ରିଲେସନସିପ୍, ଫାଇନାନ୍ସେସ୍, ସେମାନଙ୍କୁ ସବୁ କିଛି ଠିକ୍ ଭାବରେ ବୁଝି ନେବା ଉଚିତ। ଆଉ ଯଦି ନ ପାରନ୍ତି, ତେବେ ସେମାନେ ନିଜକୁ ଅକାମୀ ବୋଲି ଭାବନ୍ତି। କିନ୍ତୁ ଶୁଣନ୍ତୁ, ତୁମ ସାଙ୍ଗମାନେ ବିବାହ କରୁଛନ୍ତି, ତୁମେ ତଥାପି ନେଟଫ୍ଲିକ୍ସ ଦେଖୁଛ, ଠିକ ଅଛି। ସେମାନେ ଘର କିଣୁଛନ୍ତି, ତୁମେ ଏମିତି ଭାବୁଛ, କିପରି ଏ ମାସର ଶେଷରେ ଟିକେ ଟଙ୍କା ରଖିବି, ଅଛି। ସେମାନେ ଜୀବନର ସର୍ବଶ୍ରେଷ୍ଠ ସମୟ ଅତିବାହିତ କରୁଛନ୍ତି, ତୁମେ ତଥାପି ଷ୍ଟଡି ଲୋନ୍ ପେ କରୁଛ, ଠିକ ଅଛି। ଏହା ଭଲ କଥା, ଆଜିର ଯୁବମାନେ ଦାୟିତ୍ୱଶୀଳ ହେବାକୁ ଚାହୁଁଛନ୍ତି। କିନ୍ତୁ ସେଇ ଚେଷ୍ଟାଟି ଏତେ ଷ୍ଟ୍ରେସ୍, ହାର୍ଟ ଆଟାକ୍ସ ଆଉ ବର୍ନ ଆଉଟ୍ର କାରଣ ନ ହଉ। କୌଣସି ସଫଳତା ତୁମ ପରିବାର, ସ୍ୱାସ୍ଥ୍ୟ, ଶାନ୍ତିପୂର୍ଣ୍ଣ ଜୀବନଠାରୁ ଅଧିକ ମୂଲ୍ୟବାନ ନୁହେଁ।